Welcome to my channel Diya study ମେଟେରିଆଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମନବୋଧ ଚଉତିଶା ସମ୍ପର୍କରେ କିଛି ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ମନବୋଧ ଚଉତିଶାର ରଚୟିତା କିଏ? ଭକ୍ତଚରଣ ଦାସ। ମନବୋଧ ଚଉତିଶାରେ କେତୋଟି ପାଦରେ ଗୋଟିଏ ପଦ ହୋଇଛି? ଚାରୋଟି ପାଦରେ ଗୋଟିଏ ପଦ ହୋଇଛି। ମନବୋଧ ଚଉତିଶାର କେଉଁ ପଦରେ କବି ନିଜର ଭଣିତା କରିଛନ୍ତି? 24ତମ ପଦ। ଭକ୍ତଚରଣ ଦାସଙ୍କ ମନବୋଧ ଚଉତିଶା କେଉଁ ଧରଣର ଚଉତିଶା? ତତ୍ତ୍ୱଭିତ୍ତିକ। ଭକ୍ତଚରଣ ଦାସ କେଉଁ ଯୁଗର କବି? ମଧ୍ୟଯୁଗର କବି। ଭକ୍ତଚରଣ ଦାସ କେଉଁଠି ଜନ୍ମଗ୍ରହଣ କରିଥିଲେ? ନୟାଗଡ଼ ସୁନାଖଳା। ଭକ୍ତଚରଣ ଦାସଙ୍କ ଅନ୍ୟ ନାମ କ'ଣ ଥିଲା? ବୈରାଗୀଚରଣ ପଟ୍ଟନାୟକ। ମନବୋଧ ଚଉତିଶାର କବି କାହାକୁ ସମ୍ବୋଧନ କରିଛନ୍ତି? ମନକୁ। କିଏ କ୍ଷଣିକ ଓ ନଶ୍ୱର? ଜୀବନ। କାହାକୁ ଭଜିଲେ ଉଦ୍ଧାର ପାଇବା ପାଇଁ କବି କହିଛନ୍ତି? ଜଗନ୍ନାଥ। ମନ କାହାକୁ ଦର୍ଶନ କରିବାକୁ ଚାହିଁଛି? କଳାଶ୍ରୀ ମୁଖ। ପିଞ୍ଜରା କାଠିକୁ କିଏ ବାଣ୍ଟି ଖାଉଥିବେ? ଶ୍ୱାନ ଶୃଗାଳ। ଦିନକୁ ଦିନ କ'ଣ ଊଣା ହେଉଛି? ଆୟୁଷ। ଚଉରାଶୀକୁ କିଏ ବେଢ଼ିଛି? ଚର୍ମ। କେଉଁ ନାମ ଜପ କରିବା ପାଇଁ କବି କହିଛନ୍ତି? ଗୁରୁ ଗୋବିନ୍ଦ। ମନୁଷ୍ୟ ସଂସାରରେ ଜଞ୍ଜାଳ ରହି କେଉଁ ନାମ ଭୁଲିଯାଏ? ହରି। ଶରୀରଟି ମୃତ୍ୟୁ ପରେ କ'ଣ ପାଲଟିଯାଏ? ମଡ଼ା। କାହା ନିକଟରେ ବୃଦ୍ଧ ଓ ବାଲୁତ ସମାନ ନଥାଏ? ଯମ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। Thank you.